ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେତେବେଳେ ଶାନ୍ତି ଫେରିବ? ସମ୍ବଲପୁରର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଅନୁମାନ କରୁଛନ୍ତି ଆପଣ?
ଦେଖନ୍ତୁ, ସମ୍ବଲପୁର ଗୋଟେ ଭାଇଚାରାର ସହର ଥିଲା ଏବଂ ଅଛି ମଧ୍ୟ। ଏଟା ଆଜି ଏଇ ଯୋଉ 2 ଦିନ ଭିତରେ ଯାହା ହେଇଯାଇଛି, ବହୁତ ଦୁର୍ଭାଗ୍ୟଜନକ ଘଟଣା। ଆଉ କାଲି ବି ଆମେ ଥିଲୁ ପ୍ରଶାସନରେ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। କିଛି ଯୋଉମାନେ ଦୁର୍ବୃତ୍ତ କହିଲେ ହବ କିମ୍ବା ଯୋଉମାନେ କି ଅନସୋସିଆଲ ଲୋକ ଆରମ୍ଭ କଲେ କିଛି ଅସୁବିଧା, ସେଇ ଅସୁବିଧା ପାଇଁ ଆଜି କର୍ଫ୍ୟୁ ଜାରି ହେଇଛି। ମୋର ଆଶା, ମୋର ବିଶ୍ୱାସ, ପ୍ରଶାସନ will take care, proper care, ଆଉ ତାକୁ ଏଇଟା ଯଥାଶୀଘ୍ର ଏଇଟା ନର୍ମାଲ ହେଇଯିବ। ଆଉ ଯୋଉମାନେ ଆକ୍ଚୁଆଲି ଦୋଷୀ, ସେମାନଙ୍କୁ ଆଇଡେଣ୍ଟିଫାଏ କରିକିରି ଉପଯୁକ୍ତ ତାଙ୍କୁ ଯୋଉଟା ଦେବା କଥା ଦଣ୍ଡ ଦେବା ଉଚିତ, ଯାହାଦ୍ୱାରା କି ଆଗାମୀ ଦିନରେ ଏଗୁଡାକ ଯେମିତି ନ ହୁଏ।
ତାରି ଭିତରେ କିଛି ମାତ୍ରାରେ ଭାଇଚାରା ନଷ୍ଟ ହୋଇଛି, କିଛି ସାମ୍ପ୍ରଦାୟିକ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ପ୍ରଶମିତ କରିବା ପାଇଁ କ'ଣ ଉଦ୍ୟମ ହେଉଛି?
ଶୁଣନ୍ତୁ, ଏବେ ଆମେ ଭାଇଚାରାର ଉଦ୍ଦେଶ୍ୟ ସମସ୍ତେ ଆମର ଏଠି ଏକା ସାଙ୍ଗରେ ଥାଉ। ଆଉ ଏଇଟା କଣ୍ଟ୍ରୋଲ ହେଇଗଲା ପରେ ଆମ ଭାଇଚାରାର ଯୋଉ ଆଉ ଉଦ୍ୟମ ପ୍ରଶାସନିକ ସ୍ତରରେ ଚାଲିଛି। ଆମେ ମଧ୍ୟ ଆମର ବି ସମସ୍ତଙ୍କ ସାଙ୍ଗେ ସମ୍ପର୍କ ରହିଛି, ଆମେ ସମସ୍ତଙ୍କ ସାଙ୍ଗରେ ମିଶିକିରି ଅଛୁ। ଆଉ ଆଗାମୀ ଦିନରେ ଏଇଟା ଯେମିତି ଆଗ ନ ହୁଏ, ସମସ୍ତଙ୍କ ସାଙ୍ଗରେ ଯୋଉମାନେ ରେସ୍ପନ୍ସିବଲ ଲୋକ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆମର ଚାଲିଛି।
କର୍ଫ୍ୟୁ, 144 ଧାରା, ପୋଲିସର ପଇଁତରା, ଫ୍ଲାଗ ମାର୍ଚ୍ଚ, ତାର ଭିତରେ ଦୋକାନ ବଜାର ବନ୍ଦ, ହିଂସାକାଣ୍ଡ, ପୋଡ଼ାଜଳା, ଏସବୁ ଭିତରେ ସମ୍ବଲପୁରର ଗୌରବ ପ୍ରତିଷ୍ଠା ନଷ୍ଟ ହେଉନି?
ମୁଁ ସେୟା କହୁଛି ପରା, ଆଗାମୀ ଦିନ ଆମର ଏଇଟା ଗୋଟେ ଭାଇଚାରାର ସହର ଥିଲା। ସବୁଦିନ ଏହାକୁ ଆମେ ସମସ୍ତେ ଏହାର ଉଦାହରଣ ଦଉଥିଲେ। ଆଜି ଯୋଉଟା ଅସୁବିଧା ହେଇଛି, ସେ ଅସୁବିଧା କଣ ପାଇଁ ହେଲା, ତାକୁ ଆମେ ବାହାର କରିକି, ତାର କାରଣ ବାହାର କରି ତାର କେମିତି ନିରାକରଣ ହବ, ତା ପାଇଁ ଆମେ ଚେଷ୍ଟା କରିବାକୁ ପଡିବ।
ଆପଣଙ୍କ ନଜରରେ ଏଥିପାଇଁ ଦାୟୀ କିଏ?
ଆଜ୍ଞା ଶୁଣନ୍ତୁ, ଏଟା ପରେ କହିଲି, କିଛି ସୋସିଆଲ ଏଲିମେଣ୍ଟ ସେମାନେ ଏସବୁ ଆରମ୍ଭ କରିଛନ୍ତି।
ଶାନ୍ତି କମିଟି, ବୁଦ୍ଧିଜୀବୀ, ଆପଣମାନେ ଯେଉଁମାନେ ଅଛନ୍ତି ସବୁ କ'ଣ ଉଦ୍ୟମ କରୁଛନ୍ତି ଶାନ୍ତି ଫେରାଇ ଆଣିବା ପାଇଁ ସହରରେ?
ଶାନ୍ତି କମିଟି ନିଶ୍ଚୟ ଭାବରେ ବସିଛି, ବସିବ। ଆଉ ଆଗାମୀ ଦିନରେ ସବୁ ଲୋକଙ୍କ ସାଙ୍ଗରେ ମିଶି ସମସ୍ତଙ୍କ ସାଙ୍ଗରେ ଭାଇଚାରାର ଉଦ୍ୟମ ହବ।
ଆପଣଙ୍କ ପାଖକୁ ସାଧାରଣ ଲୋକଙ୍କର ଫୋନ୍ ଆସୁଛି, ସେମାନେ କେମିତି ହଇରାଣ ହରକତ ହେଉଛନ୍ତି, ଘର ଭିତରେ ବନ୍ଦୀ ହେଇକି ରହିବା ପାଇଁ ପଡୁଛି, ବାହାରକୁ ବାହାରି ହେଉନି, କିଛି ଟେଲିଫୋନ୍ କଲ୍ ଆପଣଙ୍କ ପାଖକୁ ଆସୁଛି କି ନାହିଁ ପୂର୍ବତନ ବିଧାୟିକା ଭାବରେ ଆପଣ?
ଯାହା କିଛି ମାନେ ବର୍ତ୍ତମାନ ଆଜି ତ ଆରମ୍ଭ ହେଇଛି ଏଟା। ଆଉ ବର୍ତ୍ତମାନ ଦୋକାନ ବଜାର ଯାହା କିଛି ଲୋକମାନେ ବିଶେଷ କିଛି ପ୍ରୋବ୍ଲେମ ନାହିଁ। ଦୋକାନ ବଜାର ଖୋଲିଲେ ନିଶ୍ଚିତ ଭାବେ ସୁବିଧା ହବ। ଆଉ ବିଶେଷ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଏଫେକ୍ଟେଡ ହେଇନାହାନ୍ତି।
ନାଇଁ, ସମ୍ବଲପୁରର ସବୁଠୁ ଜଣାଶୁଣା ଡାକ୍ତର ଭାବରେ ଆପଣଙ୍କର ପ୍ରତିଷ୍ଠା ଗୌରବ ଅଛି, ତା ସହିତ ବିଧାୟିକା ଆପଣ ଥିଲେ, ତେଣୁ ଆପଣଙ୍କର ମଧ୍ୟ ଲୋକଙ୍କ ଉପରେ କିଛିଟା କର୍ତ୍ତୃତ୍ୱ ରହୁଛି, ଲୋକ ମାନନ୍ତି ଆପଣଙ୍କୁ। ସେ ଆଧାରରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏକାଠି ହେବା, ଯିବା, ସମସ୍ତଙ୍କୁ ବୁଝେଇବା, ଏଥିପାଇଁ ଉଦ୍ୟମ ପ୍ରୟାସ ଆରମ୍ଭ ହେବା ଦରକାର।
ସେଟା ଆଜ୍ଞା, କାଲି ଆମେ ସବୁ ଦଳ ଲୋକ ଏକା ସାଙ୍ଗରେ କାଲି ପ୍ରଶାସନ ଆମେ ସେଠି ଥିଲୁ। ଆମେ ସମସ୍ତେ ଏକା ସାଙ୍ଗରେ ଥିଲୁ ସେ ପ୍ରଶାସନରେ। ଯୋଉ ପ୍ରଶାସନ ଚାଲିଥିଲା, ସେ ପ୍ରଶାସନ ଚାଲିଥିଲା। କିନ୍ତୁ ହଠାତ୍ ଏଗୁଡା ଏମିତି ଅସୁବିଧା ଗୁଡାକ ଯୋଉ ହେଇଛି, ଏଟା ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା। ଆଉ ତାର ବ୍ୟବସ୍ଥା ଯେମିତି ନିରାକରଣ ହବ, ତା ପାଇଁ ପ୍ରଶାସନିକ ସ୍ତରରେ ଏବଂ ପବ୍ଲିକ ଲେଭେଲରେ ଚାଲିଛି ତାର ଚେଷ୍ଟା।
ମ୍ୟାଡାମ, ଏତେ ପୋଲିସ, ଏତେ ପଇଁତରା, ତାରି ଭିତରେ ଗତକାଲି ସମ୍ବଲପୁର ରିଙ୍ଗ ରୋଡରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ତ ଏତେ ବାଣ ବାଣ ପୋଲିସ ଥାଇ, 144 ଧାରା ଥାଇ ଗୋଟିଏ ହତ୍ୟାକାଣ୍ଡ ମଧ୍ୟ ଘଟିଯାଇଛି ସମ୍ବଲପୁରରେ କାଲି।
ସେଟା ବି ଅତ୍ୟନ୍ତ, ସେଟା ଗୋଟେ ଲୋକ ଯାହା ଜଣା ପଡୁଛି, ସେଟା ଗୋଟେ କାହା ସାଙ୍ଗରେ ପର୍ସନାଲ ଏନିମିଟି, ଏଇ ସାଙ୍ଗରେ କିଛି ତାର ସମ୍ପର୍କ ନାହିଁ ବୋଲିକିରି ଯାହା ଜଣାଯାଇଛି। ଗୋଟେ ପର୍ସନାଲ ଏନିମିଟି ସାଙ୍ଗେ ତାଙ୍କର ଭିତରେ ଗଣ୍ଡଗୋଳ ଲାଗିକିରି ସେମାନେ, ପୋଲିସ ବର୍ତ୍ତମାନ ଏପଟେ ବ୍ୟସ୍ତ ରହିଲା ବେଳକୁ ସେଟା ସେଇ ଜାଗାରେ ସେସବୁ ଅସୁବିଧା ହେଇଯାଇଛି।
ତ ପୋଡ଼ା ଜଳା ଭଙ୍ଗା ରୋଜାରେ ସାଧାରଣ ଲୋକଙ୍କର କେତେ ସମ୍ପତ୍ତି କ'ଣ ସବୁ ନଷ୍ଟ ହେଇଥିବ?
ସମ୍ପତ୍ତି କିଛି ତ ନିଶ୍ଚିତ ଭାବରେ ନଷ୍ଟ ହେଇଥିବ। ସାଧାରଣ ଭାବରେ ପୋଡ଼ା ଜଳା ହେଲା ମାତ୍ରେ ନିଶ୍ଚୟ ସମ୍ପତ୍ତି ନଷ୍ଟ ହେଇଛି।
ଆଚ୍ଛା, ଯେଉଁ ଜାଗାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଅଧିକ ରହୁଛନ୍ତି, ସେ ଜାଗା ଉପରେ ଅଧିକ ଫୋକସ୍ କରାଯାଇଛି କି? ଗଣ୍ଡଗୋଳର ଆଶଙ୍କା କରାଯାଉଛି ବା ନିର୍ଦ୍ଦିଷ୍ଟ ଛକ ଜାଗା, ସେମିତି କିଛି ସମ୍ବେଦନଶୀଳ ଜାଗା ଚିହ୍ନଟ ହେଉଛି?
ସମ୍ବେଦନଶୀଳ ଜାଗା ଗୁଡାକ ଆଡମିନିଷ୍ଟ୍ରେସନ ହିସାବରେ ସେମାନେ ଦେଖିଛନ୍ତି, ଦେଖିକି କରୁଛନ୍ତି। ନିଜେ କଲେକ୍ଟର ଏବଂ ଏସପି ମଧ୍ୟ କାଲି ପ୍ରଶାସନରେ ଥିଲେ, ନିଜେ ଚାଲି ଚାଲିକିରି ଆସୁଛନ୍ତି ପ୍ରଶାସନରେ।
ଏପଟେ ସମ୍ବଲପୁର ଜିଲ୍ଲାର ସୀମା ସିଲ୍ କରାଗଲାଣି, ଅନ୍ୟମାନେ ବାହାରୁ ଆସିପାରିବେନି, ଏଠୁ କେହି ଯାଇପାରିବେନି। ତେଣୁ ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ରହିଲା ପରି ଲାଗୁଛି କି ସମ୍ବଲପୁର ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ସେମିତି ଲାଗିନାହିଁ, କାରଣ ମୁଁ ତ ଡାକ୍ତର ହିସାବରେ ମୁଁ କହିବି, ଆଜି ପେସେଣ୍ଟ ମାନେ ମୋର ସବୁ ଜିଲ୍ଲାରୁ ଆସି ମୋ ପାଖକୁ ପେସେଣ୍ଟ ମାନେ ଆସିଛନ୍ତି, ଦେଖିଛି ମୁଁ ସେମାନଙ୍କୁ। ଏବେ ବି ଅଛନ୍ତି, ପେସେଣ୍ଟ ମାନେ ଆସିଛନ୍ତି। ତେଣୁ ତାର ଏଫେକ୍ଟ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଯୋଉମାନେ ଅସୁବିଧା ଅଛି, ଯୋଉମାନଙ୍କର ରୋଗୀ ହେଇକିରି ଆସୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଆଲାଉ କରାଯାଉଛି। ଆଜି ବି ମୋ ପାଖରେ ଗୁଡାଏ ଲୋକ ପେସେଣ୍ଟ ଆସିକିରି ପହଞ୍ଚିଛନ୍ତି।
ମ୍ୟାଡାମ, ଇଣ୍ଟରନେଟ ଗୋଟେ ଅତି ନିହାତି ଆବଶ୍ୟକ ଜିନିଷ। ଇଣ୍ଟରନେଟ ସେବା ଗତ 2 ଦିନ ହେଲା ବନ୍ଦ ଥିଲା, ପୁଣି 2 ଦିନ ପାଇଁ ବଳବତ୍ତର ରହିଲାଣି। 4 ଦିନ ପର୍ଯ୍ୟନ୍ତ ବିନା ଇଣ୍ଟରନେଟ୍ରେ ଜଣେ କେମିତି ବଞ୍ଚିବ, କେମିତି କାମ କରିବ, ତାକୁ ନେଇ ଗୋଟେ ସନ୍ଦେହ ଆସୁଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ସେଟା ବି ଅସୁବିଧା ନିଶ୍ଚିତ ଭାବରେ ଇଣ୍ଟରନେଟ୍ ବନ୍ଦ ହେଲା, କିନ୍ତୁ ଇଣ୍ଟରନେଟ୍ରେ ଯେତିକି ଆମର ତାର ସୁବିଧା, ତାର ଅସୁବିଧା, ମାନେ ଅନନେସେସରି ଜିନିଷ, ଗୁଜବ ଗୁଡାକ ସେଥିରେ ପ୍ରଚାର ହଉଛି। ସେ ଗୁଜବ ପ୍ରଚାର ହେବା ଲୋକ ଉତ୍ତେଜିତ ହଉଛନ୍ତି ଲୋକମାନେ, ସେଥିପାଇଁ ପ୍ରଶାସନ ତାକୁ ବନ୍ଦ କରିଛି।
ମ୍ୟାଡ଼ାମ, ପଣା ସଂକ୍ରାନ୍ତି ଶନିବାର, ରବିବାର ଅନେକ ଲୋକ ବିଭିନ୍ନ ଜାଗାରୁ ଆସିଥିବେ ଏଠିକି, ଏଠୁ ପୁଣି ଯିବା ପାଇଁ ଚାହୁଁଥିବେ ବା ସହରରୁ କେଉଁମାନେ ବାହାରକୁ ଯାଇଥିବେ, ପୁଣି ଆସିବା ପାଇଁ ଚାହୁଁଥିବେ, ସେମାନେ ଆସିପାରିବେନି। ଇଏ ଗୋଟେ ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବନି?
ହଁ, ଆକ୍ଚୁଆଲି ଗୋଟେ ତାଙ୍କ ପାଇଁ ସ୍ପେଶାଲ ପରମିଶନ ନେଇକି ସେମାନେ ଯାହା ଆସିପାରନ୍ତି। ମୋର ବି ପୁତୁରା ଆସିଥିଲା ଦୁବାଇରୁ, ସେ ଏବେ ଯାଉଛି। ଆମେ ତାକୁ ପରମିଶନ କରିକି ସେ ଯାଉଛି। ତେଣୁ ଯିବା ଆସିବା ପାଇଁ ଯୋଉଠି ଅସୁବିଧା ହଉଛି, ଯୋଉଠି ସୁବିଧା ଅଛି, ଯୋଉଟା ପ୍ରଶାସନ ପାଖରୁ ଆମେ ପରମିଶନ ନେଇକିରି ଯିବା ଆସିବା ହେଇପାରିବ।
ଯେଉଁଗୁଡ଼ିକ ଉତ୍ତେଜନା ପ୍ରବଣ ସ୍ଥାନ ଅଛି, ସେଠିକି ବ୍ୟକ୍ତିଗତ ଭାବରେ ଯାଇ କିଛି କମିଟି ସେମାନଙ୍କୁ ବୁଝାସୁଝା କରିବ, ଏନେଇ ଉଦ୍ୟମ ଆରମ୍ଭ ହେଲାଣି?
ଉଦ୍ୟମ ଆମେ ପ୍ରଶାସନ ଲେଭେଲରେ ବର୍ତ୍ତମାନ କାମ ଚାଲିଛି। ଆଉ ଆମର ଯୋଉଟା ପବ୍ଲିକ ହିସାବରେ ଯୋଉମାନେ ଆମେ ନାଗରିକ କମିଟି ଭାବେ, ନାଗରିକ କମିଟି ଆଗାମୀ ସମୟରେ ନିଶ୍ଚିତ ଭାବରେ ଆମେ ଯାଇକି ତାଙ୍କୁ ବି ବୁଝାସୁଝା କରିବୁ।
ଆଚ୍ଛା ମ୍ୟାଡ଼ାମ ରାସେଶ୍ୱରୀ ପାଣିଗ୍ରାହୀ, ଆପଣ ପୂର୍ବତନ ବିଧାୟିକା 2014ରୁ 2019, ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର। ତ ପୂର୍ବତନ ବିଧାୟିକା ଆଉ ବର୍ତ୍ତମାନର ବିଧାୟକ ଏ ଦୁଇ ଜଣ ଆଲୋଚନା କଲେଣି ଯେ ସହରରେ କେମିତି ଶାନ୍ତି ଫେରିବ?
ନା, ବର୍ତ୍ତମାନର ଯୋଉ ବିଧାୟକ ଅଛନ୍ତି ସେ ତାଙ୍କର ଅସୁସ୍ଥ କାରଣରୁ ସେ ସହର ବାହାରେ ଅଛନ୍ତି। ତେଣୁ ତାଙ୍କ ସାଙ୍ଗରେ କଣ କଥା ହେବେ, କିଛି କଥା ହେବାର ହେଇପାରିବେ ନାହିଁ। ଆଉ
ନାଇଁ, ଜନପ୍ରତିନିଧି ମାନଙ୍କର ଗୋଟିଏ ବଡ଼ ଭୂମିକା ରହୁଛି। ଯଦି ସହରରେ କିଛି ଅଶାନ୍ତି ହେଉଛି, ଲୋକମାନେ ଆପଣଙ୍କୁ ମାନନ୍ତି, ଆପଣ 5 ବର୍ଷ ବିଧାୟିକା ଥିଲେ, ଏପଟେ ଜୟନାରାୟଣ ମିଶ୍ର ବର୍ତ୍ତମାନ ସମୟରେ ବିଧାୟକ, ହୁଏତ ଭିନ୍ନ ଭିନ୍ନ ରାଜନୈତିକ ଦଳରୁ ଅଛନ୍ତି ଆପଣମାନେ, କିନ୍ତୁ ଆଲୋଚନା କରିବା, କେମିତି ନିଷ୍କର୍ଷ ବାହାରିବ, କେମିତି ଆମ ସହରରେ ଶାନ୍ତି ଫେରିବ, ଏଥିପାଇଁ ଆଲୋଚନା ଆପଣ ଉଭୟ କରିବା କଥା, କାରଣ ଉଭୟଙ୍କର ସମର୍ଥକ ଅଛନ୍ତି, ଉଭୟଙ୍କୁ ଲୋକେ ମାନନ୍ତି।
ମୁଁ କହିଲି ଆପଣଙ୍କୁ, ସେ ସହର ବାହାରେ ଅଛନ୍ତି ତାଙ୍କର ଚିକିତ୍ସା ପାଇଁ ବୋଲି ମୋ ପାଖରେ ଯାହା ଖବର ଅଛି। କାଲି ବି ସେ ନଥିଲେ, ତା ପୂର୍ବଦିନ ବି ସେ ନଥିଲେ। ତେଣୁ ସେ ଚିକିତ୍ସିତ ହଉଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି ବୋଲି ଯାହା ଖବର ଅଛି। ତେଣୁ ଏଇ ଅବସ୍ଥାରେ ତାଙ୍କ ସାଙ୍ଗରେ କଥା କେମିତି ହେଇପାରିବି ମୁଁ?
ଆଚ୍ଛା, ଜିଲ୍ଲା ପ୍ରଶାସନ ସହିତ କିଛି ଯୋଗାଯୋଗ କରିଛନ୍ତି ଆପଣ? କଣ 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 ସବୁ ପ୍ରିକସନାରୀ ମେଜର ନିଆଯାଉଛି?
ଯୋଗାଯୋଗ ଅଛି। ଜିଲ୍ଲା ପ୍ରଶାସନ ଯୋଉଟା କରିବା କଥା, ଯୋଉ ଯୋଗାଯୋଗ କରିବା କଥା, ତାଙ୍କ ସାଙ୍ଗରେ ଆମେ ନିଶ୍ଚିତ ଭାବରେ କଥାବାର୍ତ୍ତାରେ ଅଛୁ। ଆଉ ସେମାନେ ବି ଯାହା କରିବା କଥା ଆମକୁ ପଚାରୁଛନ୍ତି।
ମ୍ୟାଡ଼ାମ, ସବୁଠାରୁ ଅଧିକ ପ୍ରଭାବିତ କେଉଁ ଅଞ୍ଚଳ ହେଇଛି ସମ୍ବଲପୁରର?
ଏମିତି ଅଧିକ ପ୍ରଭାବିତ ବୋଲିକି ନାହିଁ, ଆମର ସେ ଯୋଉ ଗୋଲବଜାର ଏରିଆରେ ଆଉ ସେଇ ଗୋଟେ ପାଖରେ ଆମର ଲକ୍ଷ୍ମୀ ଟକିଜ ଛକରେ ଟିକେ ଟିକେ ଯୋଉ ଅସୁବିଧା ସବୁ ହେଇଥିଲା। ତେଣୁ ଏଟା ଆକ୍ଚୁଆଲି ପ୍ରିଭେଣ୍ଟିଭ କର୍ଫ୍ୟୁ କରାହେଇଛି, ଯେମିତି ଆଗକୁ ଏମିତି ଆଉ ଅସୁବିଧା ନ ହୁଏ।
ଯୋଉ ସାଧାରଣ ଲୋକମାନେ ଆପଣଙ୍କୁ ଫୋନ କରିବା ଆରମ୍ଭ କଲେଣି, ସେମାନେ କ'ଣ କହୁଛନ୍ତି ଯେ ସହର ସ୍ୱାଭାବିକ ହେବା ଦରକାର, ଏଇ ଗୋଟେ ସହରର ବଦନାମ ହେଉଛି, ସାମ୍ପ୍ରଦାୟିକ ସଦ୍ଭାବ କିଛି ମାତ୍ରାରେ ନଷ୍ଟ ହେଉଛି, କାରଣ ସମ୍ବଲପୁର ଐତିହାସିକ ସହର, ଏଠି ଭାଇଚାରା ଭିତରେ ସାମ୍ପ୍ରଦାୟିକ ସଦ୍ଭାବ ଭିତରେ ସମସ୍ତେ ବଞ୍ଚନ୍ତି, ତାକୁ ନେଇ କ'ଣ ଉଦ୍ବେଗ ପ୍ରକାଶ କରୁଛନ୍ତି ଲୋକମାନେ ସବୁ?
ସମସ୍ତଙ୍କର ବିଶ୍ୱାସ ଅଛି ଆଉ ସମସ୍ତେ ଜାଣିଛନ୍ତି ଯେ ଏଟା ଯଥାଶୀଘ୍ର ଏଟାକୁ ନର୍ମାଲ ହେଇଯିବ ବୋଲିକି।
ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆସେ, ସବୁବେଳେ କିଛି ନା କିଛି ଉତ୍ତେଜନା ପ୍ରକାଶ ପାଉଛି। ଇଏ କାହିଁକି ଏଇ ସମୟରେ କାହିଁକି ପ୍ରକାଶ ପାଉଛି ଏମିତି ଉତ୍ତେଜନା?
ସେଥିପାଇଁ ତ ସେ କହୁଛି କେତେକ ପର୍ଟିକୁଲାର ଲୋକ ସେ ସିଚୁଏସନର ଆଡଭାଣ୍ଟେଜ ନେବା ପାଇଁ ଏସବୁ କରିଥାନ୍ତି।
ତ ଏଇ ଲୋକମାନଙ୍କୁ ଚିହ୍ନଟ କରାଯାଇ ପାରିବ, ତାଙ୍କୁ ପ୍ରିକସନାରୀ ଆରେଷ୍ଟ କରାଯାଇ ପାରିବ, ତାଙ୍କୁ ଅଟକ ରଖାଯାଇ ପାରିବ, କାହିଁକି କରୁନି ପ୍ରଶାସନ, ପୋଲିସ?
ନାଇଁ, ପ୍ରଶାସନ ତାର ବ୍ୟବସ୍ଥାରେ ଅଛି, କିଛି କିଛି ସେ କରିଥିଲେ, ତଥାପି ଏଇସବୁ ଅସୁବିଧା ହେଇଯାଇଛି। କିନ୍ତୁ ମୁଁ ବି ଥିଲି 2014ରୁ 2019 ପର୍ଯ୍ୟନ୍ତ। ଆମେ ବହୁତ ଜାଗ୍ରତରେ ରହୁଥିଲୁ ସେତେବେଳେ। ଏମିତି କୌଣସି ଟେନସନ ଥାଏ, କିନ୍ତୁ ଏଭଳିଆ ଅବସ୍ଥା କେବେ ହେଇନଥିଲା।
ଅର୍ଥାৎ ଆମେ ଦେଖିଛୁ ଗତ ବର୍ଷ ମଧ୍ୟ ଖବର ଆସୁଥିଲା ଯେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯେତେବେଳେ ହେଉଥିଲା, ଆଉ ସେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଉତ୍ସାହିତ ହେଉଥିଲେ, ରାସ୍ତା କଡ଼ରେ ଠିଆ ହେଇ ସେମାନଙ୍କୁ ଉତ୍ସାହିତ କରୁଥିଲେ, ତ ଭାଇଚାରା ଭିତରେ ସବୁ କାମ ହେଉଥିଲା। ଏଥର କୋଉଠୁ କ'ଣ ଅସୁବିଧା ରହିଲା?
ସେଇ କଥା ତ ଆମେ ବିଚାର କରିକି ଖୋଜିକି ବାହାର କରିବାକୁ ପଡିବ ଯେ କଣ ପାଇଁ କାହିଁକି ଏମିତି ହେଲା ବୋଲିକିରି।
ତ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ପକ୍ଷକୁ ଦୋଷ ବା ଦାୟୀ କରାଯାଇ ପାରିବ ନାହିଁ। କିଛି ଅସାମାଜିକ ତତ୍ତ୍ୱ ନିଶ୍ଚିତ ଭାବରେ ଏହାର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି।
କିଛି ଅସାମାଜିକ ତତ୍ତ୍ୱ ଅଛନ୍ତି ଯୋଉମାନେ କି ସିଚୁଏସନକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କୌଣସି ଲୋକ, କୌଣସି ସମ୍ପ୍ରଦାୟର ଯୋଉମାନେ ଦାୟିତ୍ୱବାନ ଲୋକ, ସେମାନେ ଏଇସବୁ କେବେ ଉତ୍ସାହିତ କରନ୍ତି ନାହିଁ କି ପ୍ରୋତ୍ସାହନ ଦିଅନ୍ତି ନାହିଁ।
ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁମାନେ ଲିଡର ଅଛନ୍ତି, ଆପଣ ସେମାନଙ୍କ ସହିତ କିଛି ଆଲୋଚନା କଲେଣି?
ଆଲୋଚନା କରିବା, ନିଶ୍ଚିତ ଭାବରେ କରିବା। ତାଙ୍କର ସାଙ୍ଗରେ ଅଛି। ବର୍ତ୍ତମାନ ତ ଏଇ ଅବସ୍ଥା ଅଛି, ଆଡମିନିଷ୍ଟ୍ରେସନ ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି। ଆଡମିନିଷ୍ଟ୍ରେସନ ସାଙ୍ଗରେ କଥା ହେଇକିରି ଆମେ ଯୋଉଟା କରିବା କଥା, ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ।
ମ୍ୟାଡ଼ାମ, ଆଡମିନିଷ୍ଟ୍ରେସନ ଅପେକ୍ଷା ବା ପ୍ରଶାସନିକ କଳ ଅପେକ୍ଷା ବା ପ୍ରଶାସକମାନଙ୍କ ଅପେକ୍ଷା ଆପଣମାନଙ୍କର ଜନସମ୍ପର୍କ ଖୁବ୍ ଅଧିକ। ଆପଣମାନେ ଲୋକମାନଙ୍କୁ ଚିହ୍ନିଛନ୍ତି। ତେଣୁ ଯେତେବେଳେ ପ୍ରଶାସନିକ ଅଧିକାରୀ ଜଣେ ଯାଇ ଯାହାକୁ କହିବେ, ବୁଝେଇବେ, ତା ଅପେକ୍ଷା ଲୋକାଲ ଲିଡର ହିସାବରେ ଆପଣମାନେ ଯାଇକି କହିକି ବୁଝେଇବା ତ ଗୋଟେ ଭିନ୍ନ କଥା। ତ ଆପଣମାନେ ଅଧିକ ସକ୍ରିୟ ହେବାର ଆବଶ୍ୟକତା ରହୁଛି କି?
ଆମେ ସକ୍ରିୟ ଅଛୁ, ରହିବୁ ଏବଂ ଆମେ ଲୋକଙ୍କର ବିଶ୍ୱାସକୁ ନିଶ୍ଚିତ ଭାବରେ ଆମେ ତାଙ୍କର ବିଶ୍ୱାସ ଭାଜନ ହବ ବୋଲି ମୋର ବିଶ୍ୱାସ ଅଛି। ଆମେ ଆମର ସେଇ ଚେଷ୍ଟା ଚାଲିଛି, ଚେଷ୍ଟା ରହିବ।
କ'ଣ ଆଶା କରିବା ମ୍ୟାଡ଼ାମ, ଆମେ କେତେ ସମୟ ଭିତରେ ପୁରା ପୁରୁଣା ସମ୍ବଲପୁରକୁ ଦେଖିବା ପାଇଁ ପାଇବା ବା ଶାନ୍ତ ସ୍ଥିର ସମ୍ବଲପୁରକୁ ଦେଖିବା ପାଇଁ ପାଇବା?
ମୁଁ ଭାବୁଛି ଯଥାଶୀଘ୍ର ଏହାର ସମାଧାନ ହବ ବୋଲି।
ଶାନ୍ତି କମିଟି କେତେବେଳେ, ନେକ୍ସଟ ଶାନ୍ତି କମିଟି କେବେ ବସିବ, କ'ଣ ଯୋଜନା ଅଛି?
ଶାନ୍ତି କମିଟି ଏଇଟା କଲେକ୍ଟର ସାଙ୍ଗରେ କଥା ହେଲେ ଜଣା ପଡ଼ିବ। କଲେକ୍ଟର କହିବେ। ଶାନ୍ତି କମିଟି ସେମାନେ ଡାକନ୍ତି, ମାନେ ଆଡମିନିଷ୍ଟ୍ରେସନ ଡାକେ। ଆଡମିନିଷ୍ଟ୍ରେସନ ଡାକିଲା ପରେ, କଥା ହେଲା ପରେ, କାରଣ ଆଜି ଏଇଟା ହେଇଛି ତ ବର୍ତ୍ତମାନ ଏସବୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଶାନ୍ତି କମିଟି ନିଶ୍ଚିତ ଭାବରେ ଆଜି କେତେବେଳେ ଯେତେବେଳେ ହେଲେ ଗୋଟେ ବସିବ।
ମ୍ୟାଡ଼ାମ, ଆପଣ କହୁଥିଲେ ଯେ କିଛି ପେସେଣ୍ଟ ଆପଣଙ୍କ ପାଖକୁ ଆସିଛନ୍ତି ଆଜି, କିନ୍ତୁ ବର୍ତ୍ତମାନ କିଛି ସମୟ ତଳେ ସୀମା ସିଲ୍ କରାଯାଇଛି। ଇଏ କାଲି ରାତିରେ କର୍ଫ୍ୟୁ ହେଲା 12ଟା ବେଳେ, ଆଉ ଆଜି କିଛି ସମୟ ପୂର୍ବରୁ ଖବର ଆସୁଛି ପ୍ରଶାସନ ନିଷ୍ପତ୍ତି ନେଇଛି ଜିଲ୍ଲା ସୀମା ସିଲ୍ ପାଇଁ। ଯେଉଁ ପେସେଣ୍ଟ ମାନେ ଆସିଛନ୍ତି, ସେମାନେ କେମିତି ଫେରିବେ ଏବେ?
ପେସେଣ୍ଟ ମାନଙ୍କୁ ସେଗୁଡ଼ା ଲାଗୁ ହେବ ନାହିଁ, କାରଣ ସେମାନଙ୍କ ପାଖରେ ପ୍ରେସକ୍ରିପସନ ଅଛି। ସେମାନେ ରୋଗୀ ଦେଖେଇକି ଯାଉଛନ୍ତି। ରୋଗୀ ହିସାବରେ କୌଣସି ରୋଗୀକୁ ଏସବୁ ରେଷ୍ଟ୍ରିକ୍ସନ ନାହିଁ। ଆମ୍ବୁଲାନ୍ସକୁ ନାହିଁ କି ହସ୍ପିଟାଲକୁ ନାହିଁ, ଏ ଲାଗୁ ଏଟା ନାହିଁ। ଆଉ ଯୋଉ ରୋଗୀ, ଯେ ରୋଗୀ ହେଇକି ଆସୁଛି, ସେ ପ୍ରେସକ୍ରିପସନ ଧରିକି ଆସୁଛି କି ରୋଗ ଧରିକି ଆସୁଛି, ତାକୁ ଏଗୁଡାକ ଲାଗୁ ନାହିଁ।
ଆଚ୍ଛା ମ୍ୟାଡ଼ାମ, ସାଧାରଣ ଲୋକ ତାଙ୍କର ଦୈନନ୍ଦିନ ଜୀବନଯାପନ ପାଇଁ ପରିବା କିଣିବା, ସଉଦା କିଣିବା, ମାର୍କେଟ ଆସିବା?
ତାଙ୍କ ପାଇଁ ରିଲାକ୍ସେସନ ଦେଇଛନ୍ତି। 2 ଘଣ୍ଟା ଲେଖା ରିଲାକ୍ସେସନ ଦିଆଯାଇଛି। ସକାଳେ ଦିଆହେଇଥିଲା ଆଜି ସକାଳ 8ଟାରୁ 10:30, ଉପରଓଳି ପୁଣି 3ଟାରୁ, 3:30ରୁ 5:30 ଯାଏଁ ରିଲାକ୍ସେସନ ଦିଆହେଇଛି।
ଆଚ୍ଛା, ଆପଣ ତ ଦୀର୍ଘ ଦିନ ଧରି ସମ୍ବଲପୁରର ସ୍ଥାୟୀ ବାସିନ୍ଦା ଭାବରେ ଅଛନ୍ତି। ଆପଣ ଏମିତି ସ୍ଥିତି ପୂର୍ବରୁ କେବେ ଦେଖିଥିଲେ ସମ୍ବଲପୁରରେ?
ଏଭଳିଆ ତ ଏଇ ଭିତରେ ହେଇନାହିଁ। ମୁଁ 2006ରୁ ସମ୍ବଲପୁରରେ ରହୁଛି। ଆଗରୁ ବୁର୍ଲାରେ ରହୁଥିଲି, କଟକରେ ବି ରହିଛି। ମୁଁ 2006ରୁ ଅଛି। 2006ରୁ ଏଇ ଭିତରେ ଏମିତି କେବେ ହେଇନଥିଲା।
ପ୍ରତିବର୍ଷ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହୁଏ, କିନ୍ତୁ ଏ ବର୍ଷ କ'ଣ ଘଟିଲା ଯେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା?
ସେଟା ଆପଣମାନଙ୍କୁ ଆମେ ସମୀକ୍ଷା କରିକିରି ଜଣାଇବୁ।
ଓକେ ମ୍ୟାଡ଼ାମ ରାସେଶ୍ୱରୀ ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ପୂର୍ବତନ ବିଧାୟିକା, ଜଣାଶୁଣା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଇଥିଲେ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଶା କରାଯାଉଛି ଯେ ସମ୍ବଲପୁରରେ ପୁଣି ଥରେ ଶାନ୍ତି ଭାଇଚାରା ଖୁବ୍ ଶୀଘ୍ର ଫେରିଆସିବ।